ଦୁର୍ଘଟଣାର ଶିକାର କୁନି ଝିଅଟିର ଜୀବନ ବଞ୍ଚିଗଲା, କିନ୍ତୁ ସେ ଠିକ୍ରେ ନିଶ୍ୱାସ ନେଇପାରିଲା ନାହିଁ କି କଥା ବି କହିପାରିଲାନି। ଟ୍ରାକୋଷ୍ଟୋମି ମାଧ୍ୟମରେ ତା ବେକରେ ନଳି ଲଗାଗଲା। ତେବେ 3 ମାସ ତଳେ ବାପାଙ୍କ ମୃତ୍ୟୁ ପରେ ବିଜୟଲକ୍ଷ୍ମୀର ଚିକିତ୍ସା ଅଧାରେ ଅଟକିଗଲା। ବାପ ଛେଉଣ୍ଡ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଦେଖିବା ଖୋର୍ଦ୍ଧା ଗୁରୁଜଙ୍ଗର 8 ବର୍ଷର ଝିଅ ବିଜୟଲକ୍ଷ୍ମୀଙ୍କ ଦୁଃଖ।
ଗୋଟିଏ ଝିଅକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ତ୍ରିନାଥ ମହାରଣାଙ୍କ ସଂସାର। ମାମୁଁ ଘରକୁ ଯାଇଥିବା ବେଳେ 2019 ମସିହାରେ ଦୁର୍ଘଟଣାର ଶିକାର ହେଲା କୁନି ଝିଅ ବିଜୟଲକ୍ଷ୍ମୀ। ଦିନ ମଜୁରିଆ ଭାବେ କାମ କରୁଥିବା ତ୍ରିନାଥ ଧାର କରଜ କରି ଝିଅର ଚିକିତ୍ସା କରାଇଲେ। ସୌଭାଗ୍ୟବଶତଃ ବିଜୟଲକ୍ଷ୍ମୀଙ୍କର ଜୀବନ ବଞ୍ଚିଗଲା, କିନ୍ତୁ ଠିକ୍ରେ ନିଶ୍ୱାସ ନେଇପାରିଲେନି କି କଥା କହିପାରିଲେନି। ସେଥିପାଇଁ ଡାକ୍ତର ବେକରେ ଟ୍ରାକୋଷ୍ଟମି ମାଧ୍ୟମରେ ନଳି ଲଗାଇଲେ। ଏତିକିରେ ସରିଲାନି ଦୈବର ଦୁଃଖ। ଗତ 3 ମାସ ତଳେ ଆଖି ବୁଜିଲେ ବାପା ତ୍ରିନାଥ। ଆଉ ତାପରେ ଅଧାରେ ଅଟକିଗଲା ଝିଅର ଚିକିତ୍ସା। ସ୍ୱାମୀ ଚାଲିଗଲା ପରେ ଝିଅକୁ ନେଇ ମମତା ନିଜ ପିଇସି ଘର ଖୋର୍ଦ୍ଧା ଗୁରୁଜଙ୍ଗରେ ରହୁଛନ୍ତି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଯେଉଁଠି ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବା ସମ୍ଭବ ହେଉନି, ସେଠି ଚିକିତ୍ସା କରିବେ କେମିତି? ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ମା।
ମୋ ଝିଅଟା କାର୍ ଆକ୍ସିଡେଣ୍ଟ ହେଇଛି, ତାର ଅପରେସନ୍ କରିବାକୁ ଲକ୍ଷେ ପରେ ଟଙ୍କା ଖର୍ଚ୍ଚ ହେବ। ଯେ ମୋ ସ୍ୱାମୀ ତ ନାହାନ୍ତି, ଆଉ ଏତେ ଟଙ୍କା ଆସିବ କେଉଁଠୁ? ତାର କେମିତି ମୁଁ ଅପରେସନ୍ କରିବି? ଆଉ ଯଦି କିଛି ସାହାଯ୍ୟ ମିଳନ୍ତା, ତାକୁ ମୁଁ ଟିକେ ଭଲ କରିପାରନ୍ତି ଅପରେସନ୍ କରିକି।
ଯଦି ସରକାରଙ୍କ ତରଫରୁ କି ବେସରକାରୀ ତରଫରୁ କିଛି ସହଯୋଗ ସହାନୁଭୂତି ମିଳନ୍ତା, ସେମାନେ ସେଥିପାଇଁ ଚିରଉପକୃତ ହୁଅନ୍ତେ। କିଛି ସେ ପିଲାକୁ ପାଠଶାଠ ପଢ଼େଇ ଭଲ ମଣିଷ ଟିକେ କରିବା ପାଇଁ ତା ମା ଚେଷ୍ଟା କରନ୍ତା।
ଏଯାଏଁ ମମତାଙ୍କୁ ବିଧବା ଭତ୍ତା ବି ମିଳିନି। ତେଣୁ କୁନି ଝିଅଟିର ଚିକିତ୍ସା ପାଇଁ ପଡ଼ୋଶୀମାନେ ବି ନିବେଦନ କରିଛନ୍ତି। ଆମେ ବିଜୟଲକ୍ଷ୍ମୀଙ୍କ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତାଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ଏ ତ ବାପ ହଠାତ୍ ଚାଲିଗଲା ରୋଗଣା ହେଇକିରି। ତାର ବହୁତ ଡାଇବେଟିସ୍, ବହୁତ ରୋଗ ଥିଲା, ତେଣୁକରି ସିଏ ଚାଲିଗଲା। ଚାଲିଗଲା ପରେ ହେଲେ ପିଲା ମା ପିଲା ଯାକ ହଇରାଣ ହେଉଛନ୍ତି। ଯଦି ସରକାର ସାହାଯ୍ୟ କରନ୍ତା, ସେ ପାଇପ୍ଟା ବାହାରି ପାରନ୍ତା, ତା ଶରୀର ସୁସ୍ଥ ହୁଅନ୍ତା, ସେ ଟିକେ କେଉଁଠି ପାଠ ପଢ଼ନ୍ତା କି କ'ଣ କରନ୍ତା।
ଯେହେତୁ ତାର ନିଶ୍ୱାସ ନେଇପାରୁନଥିଲା, ସେଠି ଡାଇରେକ୍ଟଲି ଭେଣ୍ଟିଲେସନ୍ କରିବା ପାଇଁ ଟ୍ରାକିଓଷ୍ଟୋମି କରାଯାଏ। ସବୁ ଭେଣ୍ଟିଲେସନ୍, ଯଦି ଭେଣ୍ଟିଲେସନ୍ ତାର ସବୁ ଠିକ୍ଠାକ୍ ଅଛି, ରୁଟ୍ ଠିକ୍ ଅଛି, ସେଇଟା ବାହାର କରିବେ ଏବଂ ତାର ଚାଲିବ, ନିଶ୍ୱାସ ପ୍ରଶ୍ୱାସ ଚାଲିବ। ସେଇଟା ଫ୍ରି ଅଫ୍ କଷ୍ଟରେ ହେଇପାରିବ, ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ହେଇପାରିବ। ମୋଷ୍ଟ ଲାଇକ୍ ଯଦି ଦରକାର ପଡ଼େ SCB medical college ଯିବ। SCB medical college 100% free of କଷ୍ଟରେ ହେବ ସେଇଟା।
ବାପ ଛେଉଣ୍ଡ କୁନି ଝିଅ ବିଜୟଲକ୍ଷ୍ମୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା ମିଳିଲେ ସେ ଆରୋଗ୍ୟ ହେବା ସହିତ ତା ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଗୁରୁଜଙ୍ଗର କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।